ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। Chief of Defence Staff Bipin Rawat ଏବଂ 12 ଜଣ ସାମରିକ ଅଧିକାରୀଙ୍କ ଚାପର ଦୁର୍ଘଟଣାର ତଦନ୍ତ ଜାରି। ଚାପର ଦୁର୍ଘଟଣାର ଭିଡିଓକୁ ଫରେନ୍ସିକ ଲ୍ୟାବୋରେଟୋରୀକୁ ପଠାଇବା ସହିତ ଭିଡିଓ ରେକର୍ଡ କରୁଥିବା ଯୁବକକୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଆମେରିକାରେ ଘଟିଥିବା ଘୂର୍ଣ୍ଣିଝଡ଼ର କରୁଣ ପରିଣତି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ସାଙ୍ଗକୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। 6 ରାଜ୍ୟକୁ ଜରୁରୀକାଳୀନ ଘୋଷଣା କରିଛନ୍ତି ଆମେରିକା ସରକାର। ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଥିବା ସୂଚନା ମିଳିଛି। ବୁନ୍ଦି ରାଜପୁତ ସମାଜର ରାଜା ଚୟନ ଶେଷ। ବୁନ୍ଦି ରାଜପୁତ ସମାଜର ରାଜା ହେଲେ ବ୍ରିଗେଡିୟର ଭୂପେଶ ସିଂ ହାଡା। ରାଜ୍ୟାଭିଷେକକୁ ଅପେକ୍ଷା। ରାଜ୍ୟାଭିଷେକ ପରେ ସମ୍ଭାଳିବେ ରାଜ୍ୟ ବୋଲି ସୂଚନା ମିଳିଛି। ରାଜସ୍ଥାନରେ କଂଗ୍ରେସର ବିଶାଳ ରାଲି। ଦରଦାମ ବୃଦ୍ଧି ପ୍ରତିବାଦରେ ରାଜସ୍ଥାନର ଜୟପୁରଠାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ରାଲି କରାଯାଇ କେନ୍ଦ୍ର ସରକାରକୁ ଟାର୍ଗେଟ କରାଯାଇଥିବା ସୂଚନା ମିଳିଛି।
इन हिंदुत्ववादियों को बाहर निकालना है और एक बार फिर।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥ ଦର୍ଶନ କରିଛନ୍ତି। କାଶୀ ବିଶ୍ୱନାଥଙ୍କ ଦର୍ଶନ ପୂର୍ବରୁ ବିଧିବିଧାନ ପୂର୍ବକ ସ୍ୱତଃ ମନ୍ତ୍ର ଉଚ୍ଚାରଣ କରି ଗଙ୍ଗାରେ ସ୍ନାନ ସାରି ପ୍ରଭୁଙ୍କ ଦର୍ଶନ କରିଥିବା ସୂଚନା ମିଳିଛି।
पहले मां गंगा में जाकर डुबकी लगाना पूरी आस्था के साथ में, पूरे भक्ति के साथ में, रीति रिवाज के साथ में, और यहां पर भगवान सूर्य को नमन करना और उनको नमन करते हुए जल अर्पित करना और साथ ही साथ वहां पे आप तस्वीरों में साफ तौर पे देख सकते हैं, प्रधानमंत्री की आस्था साफ तौर से झलकती है, वो एक विश्वास साफ तौर से झलकता है, जो यहाँ का विधि विधान है उसको नमन करने का जो भाव है वो साफ तौर पर झलकता है। और गंगा आज इस प्रकार से निर्मला को पुष्प अर्पित करते हुए उन्होंने डुबकी लगाई। इसके साथ वो स्वतः मंत्रोच्चार के माध्यम से अपने इस पूजा माध्यम को, भाव को दर्शाते हुए और निश्चित तौर से भगवान शिव, भगवान सूर्य को वो तर्पण करते हुए, पुष्प अर्पित करते हुए और वहां पर वो उनके हाथ में।
ଆତଙ୍କବାଦର ମୂଳ ଉତ୍ପାଟନ କରିବ ଭାରତ। ସ୍ୱର୍ଣ୍ଣିମ ବିଜୟ ପର୍ବ ଉତ୍ସବରେ ଯୋଗଦେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ପ୍ରୟୋଜିତ ଆତଙ୍କବାଦର ମୂଳୋତ୍ପାଟନ କରାଯିବ ବୋଲି ଘୋଷଣା କରିଥିବା ସୂଚନା ମିଳିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟକ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ବାଲିଯାତ୍ରା ପଡ଼ିଆର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କଟକରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ର ତଦନ୍ତ ଶେଷ। ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ଦୁର୍ଦ୍ଦଶା ଦେଖି ଅବାକ ହେଲେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ରାଜ୍ୟର 6ଟି ଜିଲ୍ଲାକୁ ପରିଦର୍ଶନ କରି ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦାଖଲ କରିବେ ବୋଲି ସୂଚନା ମିଳିଛି। ଓଡ୍ର ସାହିତ୍ୟ ସଂସଦର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶେରଗଡ଼ ବ୍ଲକ ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପରିସରରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର ପ୍ରଦୋଷ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଗଦାଧର ପାତ୍ର। ମୁଖ୍ୟ ବକ୍ତା ଭାବେ ଡକ୍ଟର ଦାଶରଥୀ ଭୂୟାଁ ଯୋଗଦେଇ ସାହିତ୍ୟକୁ ବଞ୍ଚାଇବାକୁ ହେଲେ ପାଠକର ସ୍ପୃହା ଓ ଆଗ୍ରହ ବଢ଼ାଇବାର ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଥିବା ସୂଚନା ମିଳିଛି। ଏହି ମର୍ମରେ ଅନ୍ୟ ପ୍ରବକ୍ତାମାନେ ମଧ୍ୟ ମତ ରଖିଥିବା ସୂଚନାରୁ ପ୍ରକାଶ। ଆଜି ଭରଦ୍ୱାଜ ପ୍ରତିଷ୍ଠାନର ସାପ୍ତାହିକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବଭଳି ହରିହର ଭେଟ ମଣ୍ଡପଠାରେ ଏହି ମାଗଣା ସ୍ୱାସ୍ଥ୍ୟ ସେବାକୁ ଆୟୋଜନ କରି ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଶତାଧିକ ରୋଗୀଙ୍କ ମାଗଣା ଚିକିତ୍ସା, ପରୀକ୍ଷା, ପରାମର୍ଶ ଓ ଔଷଧ ବିତରଣ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।